ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ବ୍ଲଗ୍ଟିକୁ। ତ କାଲି ତ ସଂକ୍ରାନ୍ତି ସରିଯାଇଛି। ବହୁତ ଦିନ ପରେ, ମାନେ ବର୍ଷେ ପରେ ଘରେ କାଲି ପ୍ରଥମ ଥର ପାଇଁ ହୋମ ହେଲା। କାହିଁକିନା ଯେହେତୁ ବର୍ଷିକିଆ ଯାଇନଥିଲା, ଆମ ଘରେ ହୋମ ହେଉନଥିଲା। ତ ବର୍ଷିକିଆ ଗଲା ପରେ ଗୋଟେ ମାସ ହେଇନି, ତାପରେ କାଲି ହିଁ ହୋମ ହେଇଥିଲା। ତ ଯେହେତୁ ହୋମ ହେବ, ସକାଳୁ ଭାଇନା ଫୋନ୍ କରିଥିଲେ କି ମୁଁ ଜଲ୍ଦିରେ ଯାଇକି ପହଞ୍ଚିଯିବି। ତ ତରତର ହେଇକି ଅନ୍ଧାରୁ ଉଠିକି ଠାକୁର ପୂଜା ସାରି ଦେଇକି ହୋମ କାର୍ଯ୍ୟ ପାଇଁ ଯୋଗାଡ଼ ଯନ୍ତ୍ରରେ ମୁଁ ଲାଗିଯାଇଥିଲି। ଏଇଠି ମାନେ ଆପଣ ଦେଖିପାରୁଥିବେ। ତ ଭାଇନା ଆସିବା ପୂର୍ବରୁ ମୁଁ କଳସ ପାଇଁ ମୁରୁଜ ପକାଇ ଦେଉଛି, ଦୀପ ପାଇଁ ମୁରୁଜ ପକାଇ ଦେଉଛି, ହୋମ ପାଇଁ ହୋମ କାଠ, ଘିଅ, ଆସନ ବି ପକାଇ ଦେଇଛି। ହୋମ ପାଇଁ ସବୁ ସରଞ୍ଜାମ ମୁଁ ସଜାଡ଼ି ଦେଇଛି। କଳସ ସ୍ଥାପନ ପାଇଁ ଯାହା ଯାହା ଦରକାର, ଯେମିତିକି ଆମ୍ବ, ଦୁବ, ବରକୋଳି ପତ୍ର, ତାଙ୍କ ପାଇଁ ପଇତା, ସବୁକିଛି କଳସ ପାଇଁ ମୁଁ ସଜାଡ଼ି ଦେଇଛି। ଏବଂ ଏଇଠି ଯେଉଁ ଅକ୍ଷତ ମୁଁ ସଜାଡ଼ୁଛି, ସେଥିରେ କିଛି ହଳଦୀ ପକାଇକି ହଳଦୀ ମିଶା ଅକ୍ଷତ ପ୍ରସ୍ତୁତ କରିବି। କାହିଁକିନା କଳସ ତଳେ ମୁଁ ଶ୍ୱେତ ଧାନ ଥୋଇ ଦେଇଛି। କଳସ ପାଇଁ ମୁଁ ଏଇଠି ହଳଦୀ ମିଶା ଅକ୍ଷତ ରଖୁଛି। ସେଥିରେ ଷଟଦଳ ପଦ୍ମ କରିକି ତାପରେ ମୁଁ ଦୀପଟି ରଖିବି। ତ ଶ୍ୱେତ ଧାନ ଏବଂ ଦୀପ ପାଇଁ ଯେଉଁ ହଳଦୀ ମିଶା ଅକ୍ଷତ ରଖିଛି, ସେଥିରେ ମୁଁ କିଛି ଫୁଲ ମଧ୍ୟ ଦେଇକି ସଜେଇ ଦେଇଛି। ତାପରେ ମୁଖ୍ୟ ଦ୍ୱାରରେ ଟଙ୍ଗା ହେବା ପାଇଁ ଲେମ୍ବୁ ଆଉ କିଛି ଫୁଲ ମଧ୍ୟ ମୁଁ ସେଥିରେ ସିନ୍ଦୁର ଚନ୍ଦନ ଦେଇକି ହଜବେଣ୍ଡଙ୍କୁ ଦେଇଦେଲି, ସିଏ ମଧ୍ୟ ଟାଙ୍ଗି ଦେଇଛନ୍ତି। ତ ହୋମର ପ୍ରଥମ ଜିନିଷ ହେଉଛି ଗୋବର। ଗୋବର ନିହାତି ଭାବରେ ଦରକାର ଯେକୌଣସି ପୂଜା ପାଇଁ, ଶୁଭ ହେଉଛି ଗୋବର। ତ ଗୋବର ମଧ୍ୟ ରଖାହେଇଛି, ତୁଳସୀ କାଠି ରଖିଦେଲି। କିନ୍ତୁ କିଛି ଜିନିଷ ଭୁଲି ଯାଇଥିଲି, ଯେଉଁଟାକି କଦଳୀ ପତ୍ର ଆଉ ତୁଳସୀ ପତ୍ର, ଏଇଟା ମାନେ ତୋଳିବାକୁ ମନ ନଥିଲା। ତ ବାଡ଼ିରେ ଦେଖନ୍ତୁ, ତିନିଟା ବାଇଗଣ ଗଛ ଉଠିଛି। ବାଇଗଣ ଗୋଟିଏ ଗଛରେ ହେଇଛି। ବାଡ଼ିରେ କିଛି ଫସଲ ହେଲେ ନା ଭାରି ଦେଖିବାକୁ ଖୁସି ଲାଗେ। ତ ତୁଳସୀ ପତ୍ର ଯେହେତୁ ସଂକ୍ରାନ୍ତି ଥିଲା, ତୁଳସୀ ଗଛରୁ ପତ୍ର ତୋଳାଯିବନି, ସେଥିପାଇଁ ଗଛ ମୂଳରେ ଯେଉଁ ପତ୍ର ପଡ଼ିଥିଲା ତାକୁ ଆମେ ଗୋଟେଇକି ଆଣିଥିଲୁ ଝିଅର ମୋର। ତା ସହିତ କିଛି କଦଳୀ ପତ୍ର, ପୁରା ଫ୍ରେଶ୍ ଫ୍ରେଶ୍ କଦଳୀ ପତ୍ର ମଧ୍ୟ କାଟିକି ଆଣିଥିଲୁ। କଦଳୀ କାନ୍ଦି ପଡ଼ିଛି, ଆପଣମାନଙ୍କୁ ଦେଖେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଜିନିଷ ପୁରା ଯୋଗାଡ଼ି ରଖିଥିଲି। ଭାଇନା ଆସିକି ଏବେ ଜଷ୍ଟ ପହଞ୍ଚିଲେ।
ପୁଣ୍ଡରୀକାକ୍ଷାୟ ଅନନ୍ତ କୋଟି ବିଷ୍ଣବେ ନମଃ। ଦେବାଗ୍ରଜାୟ ନମୋ ନମଃ। ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ।
ତ କାଲି ଏତେ ଦିନ ପରେ ଘରେ ହୋମ ହେବା ପରେ ମନକୁ ଗୋଟେ ବହୁତ ଶାନ୍ତି ଲାଗିଥିଲା। ତ ଭାଇନା ଆସିବା ପରେ ପ୍ରଥମେ ଦୀପ ପୂଜା କରିଥିଲେ, ତାପରେ ପଞ୍ଚଦେବତାଙ୍କୁ ଆବାହନ କରି କଳସ ପୂଜା କରିଥିଲେ, ଦଶ ଦିଗପାଳ ପୂଜା କରିଥିଲେ, ଆସନ ପୂଜା କରିଥିଲେ। ସବୁକିଛି ଯେମିତି ବିଧି ମୁତାବକ ତାଙ୍କର ବ୍ରାହ୍ମଣ ଲୋକ ସେ ପୂଜା କରିବା କଥା, ସେଇଭଳି ଭାବରେ କରିଥିଲେ। ଗୋଟେ ହୋମ କଲେ ନା ଘରେ ବହୁତ ଜିନିଷର ଦରକାର ପଡ଼ିଥାଏ, ଯେମିତିକି ଘିଅ, ଦୀପ, ଧୂପ, ଝୁଣା, କର୍ପୂର, ହୋମ କାଠ, ଅକ୍ଷତ, ଫୁଲ, ଛଞ୍ଚା, ତୁଳସୀ ପତ୍ର, ଗୋବର, କଦଳୀପତ୍ର, ନୈବେଦ୍ୟ, କଞ୍ଚା କ୍ଷୀର, ପଞ୍ଚାମୃତ, ସଞ୍ଜ, ହାତ ଧୋଇବାକୁ ପାଣି, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର, ଫୁଲ, ପଇତା, ନଡ଼ିଆ, ସାଲୁକନା, ପଞ୍ଚଶସ୍ୟ, ଆମ୍ବଡାଳ, କର୍ପୂର, ଆହୁରି ପୁଣି ଯେତିକି ଆମର କଳସରେ ପକାଇବା ପାଇଁ ବିଭିନ୍ନ ପ୍ରକାର ଜିନିଷ। ତ ଯାହାକି ମୁଁ ମୁରୁଜ ପକାଇଥିଲି। ତାପରେ ଭାଇନା ଆସିବା ପରେ ଏତେ ସୁନ୍ଦର ଭାବରେ ସେ ମୁରୁଜ ପକାଇଥିଲେ। ଯାହା ବି ହେଲେ ସେମାନେ ପୂଜା ସବୁବେଳେ କରୁଛନ୍ତି ନା, ତ ସେମାନେ ସେଥିରେ ପୁରା ଅଭ୍ୟସ୍ତ। ତ ଏତେ ସୁନ୍ଦର ଭାବରେ ସେ ହାତରେ କମ୍ କମ୍ କରି କରିଦେଉଥାନ୍ତି, ଆପଣମାନେ ନିଜେ ଦେଖନ୍ତୁ, ମୋତେ ଭାରି ଖୁସି ଲାଗିଲା ଦେଖିକି। ମାନେ ଲାଗୁଥିଲା ଯେମିତିକି ପୁରା ତାଙ୍କ ପାଇଁ ପୁରା ସହଜ। ପ୍ରକୃତରେ ସେମାନଙ୍କ ପାଇଁ ସହଜ ନା, ତାଙ୍କୁ କ'ଣ କିଛି ଦ୍ୱିତୀୟ ଥର କରିବାକୁ ପଡ଼ୁଛି ନା ଲିଭେଇବାକୁ ପଡ଼ୁଛି? ପୁରା ସୁନ୍ଦର ଭାବରେ ସେ କରିଦେଉଥାନ୍ତି। ଆଉ ପ୍ରତ୍ୟେକ ଥରେ ସେମାନେ ମନ୍ତ୍ର ପଢ଼ି ପଢ଼ି କରୁଥାନ୍ତି। ଏଇ ଯେଉଁ ପଞ୍ଚଶସ୍ୟ ଏବେ ବୁଣୁଛନ୍ତି ନା, ସବୁ ଦିଗକୁ ମାନେ ଚାରିଆଡ଼େ ସେ ବୁଣୁଥାନ୍ତି। ତ ସିଏ ବି ମନ୍ତ୍ର ପଢ଼ି ପଢ଼ି ମାନେ ବୋଲୁଥାନ୍ତି, ମନ୍ତ୍ର ବୋଲୁଥାନ୍ତି, ପକାଉଥାନ୍ତି, ଭାରି ବଢ଼ିଆ ଲାଗିଥାଏ। ଆକ୍ଚୁଆଲି ସବୁବେଳେ କ'ଣ ହେଇଥାଏ ନା, ମାନେ କାହିଁକି ଆମେ ଘରେ ହୋମ କରିଥାଉ? ଘରେ ନା ଘିଅ ପୋଡ଼ିଲେ ବା ହୋମ କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ, ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ, ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ମନକୁ ଶାନ୍ତି ମିଳିଥାଏ, ଘରକୁ ସୁଖ ସମୃଦ୍ଧି ଆସିଥାଏ। କେବଳ ସେତିକି ନୁହେଁ, ଗ୍ରହ ଦୋଷ, ବାସ୍ତୁ ଦୋଷ ଦୂର ହୋଇଥାଏ। ବୈଜ୍ଞାନିକ ମତ ଅନୁସାରେ ହୋମରୁ ବାହାରୁଥିବା ଧୂଆଁରେ ଅନେକ ବିଷାକ୍ତ କୀଟାଣୁ ନଷ୍ଟ ହୋଇଥାନ୍ତି ଏବଂ ବାୟୁମଣ୍ଡଳ ମଧ୍ୟ ଶୁଦ୍ଧ ହୋଇଥାଏ। କାହିଁକିନା ଗୁଆ ଘିଅଟା ପଡ଼ିଥାଏ ନା, ସେଥିପାଇଁ ଗୁଆ ଘିଅର ହବନ ହେବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ। ତ ବାବା ବୋଉ ଯେହେତୁ ଗୁରୁଜନ, ଘରର ମୁରବୀ ସିଏ, ଯେହେତୁ ସେମାନେ ପୂଜାରେ ବସୁଛନ୍ତି, ତ ତାଙ୍କ ହାତରେ ପ୍ରଥମେ ରକ୍ଷା ଧାଗା ବନ୍ଧା ହେଇଥିଲା। ବାନ୍ଧିବା ପରେ ହିଁ ତାଙ୍କର ପୂଜା କାର୍ଯ୍ୟ ଆରମ୍ଭ ହେବ। ମଥାରେ ମାନେ ତିଳକ ଲଗାଇ ଦେଇଥିଲେ, ତାପରେ ହାତରେ ରକ୍ଷା ଧାଗା ବାନ୍ଧିଥିଲେ। ବାବାଙ୍କର ଡାହାଣ ହାତରେ ବାନ୍ଧିଲେ, ବୋଉଙ୍କର ବାମ ହାତରେ ବାନ୍ଧିଲେ। ଯେତିକି ମାନେ ବଡ଼ ବିବାହିତା ସ୍ତ୍ରୀ ଲୋକ ଯେତିକି ରହିବେ, ତାଙ୍କର ବାମ ହାତରେ ବନ୍ଧାଯାଏ, ଆଉ ଛୋଟ ଛୁଆ ହେଲେ ତାଙ୍କର ଡାହାଣ ହାତରେ ରକ୍ଷା ଧାଗା ବନ୍ଧାଯାଇଥାଏ। ତାପରେ ଛଞ୍ଚା ଟେକା ହେଲା। ବାବା ବୋଉ ତାଙ୍କର ପୂର୍ବ ପିଢ଼ି ତାଙ୍କର ସବୁ ନାଁ କହିକି ଛଞ୍ଚା ଧରିଲେ, ତାକୁ ବ୍ରାହ୍ମଣ ମାନେ ଭାଇନା ନେଇକି ଯିବେ। ତାପରେ ଏଇଠି ଆରମ୍ଭ ହେଇଗଲା ହୋମ। ତ ଯେତେବେଳେ ନଡ଼ିଆ ସେଥିରେ ପକାଉଛନ୍ତି, ନଡ଼ିଆ ଯେତେବେଳେ ପୋଡ଼ିବାକୁ ଯିବେ, ତ ସମସ୍ତଙ୍କ ମଥାରେ ଛୁଆଉଛନ୍ତି। ନଡ଼ିଆରେ ଏମିତି ଶକ୍ତି ଅଛି, ଯେକୌଣସି ନକାରାତ୍ମକ ଶକ୍ତି ସେ ଦୂର କରିପାରେ। ସେଥିପାଇଁ ସମସ୍ତ ପୂଜାରେ ନଡ଼ିଆ ଲାଗିଥାଏ। ଆପଣ ନିଜେ ଶୁଣନ୍ତୁ, ଜାଣିପାରିବେ।
କଲ୍ୟାଣ ଆଶୀର୍ବାଦ ଅନୁକମ୍ପା ପ୍ରାପ୍ତ ପୂର୍ବକ ମା ଦୁର୍ଗା ଦେବୀଭ୍ୟ ମହାକଲ୍ୟାଣ ଆଶୀର୍ବାଦ ଅନୁକମ୍ପା ପ୍ରାପ୍ତ ପୂର୍ବକ ଅଗ୍ନିମୁଖେ ନାରିକେଳଂ ସମର୍ପୟାମି। ସନ୍ତୁଷ୍ଟ ବରଦୋ।
ତ ସବୁ କ୍ଲିପ୍ ଗୁଡ଼ା ମୁଁ ଟିକେ ସ୍ପିଡ଼ଲି ନେଇଯାଇଛି, କାହିଁକିନା ବେଶୀ ସମୟ ହେଲେ ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବନି। ସବୁ କ୍ଲିପ୍ ଗୁଡ଼ା ଆପଣଙ୍କୁ ଦେଖେଇଛି, କିନ୍ତୁ ଟିକେ ଜଲ୍ଦି ଜଲ୍ଦିରେ ଦେଖେଇଛି। ତ ଏଇଠି ସୁଦୁ ହାତରେ ରକ୍ଷା ଧାଗା ବନ୍ଧା ହେଉଛି, ଦେଖିପାରିବେ।
ପାବକାନା ସରସ୍ୱତୀ ବାର୍ଜେବୀ ବାଜିନୀବତୀ ଯଜ୍ଞ ବସୁ ଧିଆ ବସୁ ପ୍ରଣତସ୍ମୈ ସରସ୍ୱତୀ ବାର୍ଜେବୀ ବାଜିନୀବତୀ ଯଜ୍ଞ ବସୁ ଧିଆ ବସୁ ନୀଳ ସରସ୍ୱତୀଭ୍ୟ ନମଃ, ପଞ୍ଚ ସରସ୍ୱତୀଭ୍ୟ ନମଃ, ଶାରଦା ଦେବୀଭ୍ୟୋ ନମଃ, ଚରଣାରବିନ୍ଦରସ୍ତୁ ସୁକନ୍ୟା।
ନମସ୍କାର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ସୁଡୁର ଡାହାଣ ହାତରେ ବନ୍ଧା ହେଲା ଏବଂ ଭାଇନା ଯେହେତୁ ଛୋଟ ପିଲା, ସେ ପାଠ ପଢ଼ୁଛି, ତ ସରସ୍ୱତୀଙ୍କର ମନ୍ତ୍ର ପଢ଼ିକି ତା ହାତରେ ରକ୍ଷା ଧାଗା ବାନ୍ଧିଦେଲେ। ତ ସବୁ ପୂଜା ସରିବା ପରେ ସମସ୍ତେ ପରିବାରର ଯେତିକି ସଦସ୍ୟ ସମସ୍ତେ ମିଶିକି ଆମେ ପୁଷ୍ପାଞ୍ଜଳି ଦେଇଥିଲୁ। ତିନିଥର ପୁଷ୍ପାଞ୍ଜଳି ଦିଆଯାଏ। ଦୁଇଥର କଳସ ଉପରେ ପୁଷ୍ପାଞ୍ଜଳି ଦିଆଯାଏ ଆଉ ଲାଷ୍ଟ ଥରକ ଅଗ୍ନିକୁ ପୁଷ୍ପାଞ୍ଜଳି ସମର୍ପଣ କରାଯାଇଥାଏ। ପୁଷ୍ପାଞ୍ଜଳି ଦେଇସାରିବା ପରେ ଭାଇନା ଯେଉଁ ହୋମ ହେଲା ପରେ ଯେଉଁ ଅଙ୍ଗାର ବାହାରେ ନା, ତାକୁ ସମସ୍ତଙ୍କ ମଥାରେ ଟିକେ ଟିକେ ମାରିଦେଇଥିଲେ। ତାପରେ ଭାଇନା ମନ୍ତ୍ର ପଢ଼ି ଅକ୍ଷତ ପକେଇକି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ ଏବଂ ଆମେ ସମସ୍ତେ ତାଙ୍କୁ ଭୂମିଷ୍ଠ ପ୍ରଣାମ କରିଥିଲୁ। ଯେହେତୁ ବାବା ବୋଉ ବାରମ୍ବାର ବସିକି ଉଠି ପାରୁନାହାନ୍ତି, ତାଙ୍କୁ ବହୁତ କଷ୍ଟରେ ମାନେ ଉଠେଇବାକୁ ପଡ଼ିଥିଲା, ତ ସେ ଆଉ ବସିପାରିଲେନି, ତ ଠିଆ ହେଇକି ସେମାନେ ସବୁ ପୂଜା କରିଥିଲେ। ତ ହୋମ ସରିବା ପରେ ଭାଇନାଙ୍କୁ କିଛି ଫଳ ଦେଇଥିଲୁ, କାହିଁକିନା ବ୍ରାହ୍ମଣ ଲୋକ ଘରେ ତ କିଛି ଖାଇବେନି, ପଇଡ଼ ପାଣି ନହେଲେ ଫଳ ସେ ଖାଇକି ଚାଲିଯାଆନ୍ତି। ତାଙ୍କର ବହୁତ ପୂଜା ଥାଏ। ତାପରେ ତାଙ୍କୁ ସମୟ ହିଁ ନଥାଏ ବେଶୀ ସମୟ ବସିବା ପାଇଁ। ତାପରେ ପୋଡ଼ା ନଡ଼ିଆ ସମସ୍ତେ ଆମେ ଖାଇଥିଲୁ। ସୁଡୁ ଏଠି ତା ବାପାକୁ ଆଣି ଟୁଲ ଆଣିକି ଦେଇଦେଉଛି, ତା ବାପା ବସି ପାରୁନାହାନ୍ତି, ଗୋଡ଼ ଟିକେ ଖରାପ ଅଛି ବୋଲି। ତ ସବୁ ପୂଜା ସରିଲା ପରେ ମୁଁ ଏଠି ସରବତ